ଦୁଗ୍ଧ ଚାଷୀମାନଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ଯେତେ ମିଠା ଦୋକାନ ଅଛି, ସବୁ ମିଠା ଦୋକାନ ମଧ୍ୟ ଖୋଲିବା ପାଇଁ ଏହି ସମୟ ଭିତରେ ଅନୁମତି ଦିଆଯାଇଛି। କ୍ୟାଟେଗୋରୀ ଏ ଜିଲ୍ଲା ଯେଉଁ 17ଟି ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏବଂ କ୍ୟାଟେଗୋରୀ ବି ଯେଉଁ 13ଟି ଜିଲ୍ଲା ଅଛି, ସେଠି ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ମିଠା ଦୋକାନ ସବୁ ଖୋଲିପାରିବ। ଆଉ ଗୋଟେ ସରକାର, ରାଜ୍ୟ ସରକାର ଗୋଟେ ଏକ୍ଜାମ୍ପସନ୍ ଦେଇଛନ୍ତି ଜନସାଧାରଣଙ୍କର ସୁବିଧା ପାଇଁ। ସାରା ରାଜ୍ୟରେ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ଜନସାଧାରଣଙ୍କୁ ମର୍ଣ୍ଣିଂ ୱାକ୍ ପାଇଁ, ଜଗିଂ ପାଇଁ ଏବଂ ସାଇକ୍ଲିଂ କରିବା ପାଇଁ ପରମିସନ୍ ଦିଆହେବ। ତ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ଜନସାଧାରଣ ମର୍ଣ୍ଣିଂ ୱାକ୍ କରିପାରିବେ, ଜଗିଂ କରିପାରିବେ, ସାଇକ୍ଲିଂ କରିପାରିବେ, କିନ୍ତୁ କୌଣସି ପାର୍କ ଖୋଲାଯିବ ନାହିଁ, ସେମାନେ ଅନ୍ୟ ଜାଗାରେ କରିପାରିବେ। ଯାହା ଯାହା ରେଷ୍ଟ୍ରିକ୍ସନ୍ ଥିଲା ଆଗରୁ, ସେ ରେଷ୍ଟ୍ରିକ୍ସନ୍, ଅଧିକାଂଶ ରେଷ୍ଟ୍ରିକ୍ସନ୍ କଣ୍ଟିନ୍ୟୁ କରିବ। ପ୍ରତିଦିନ ନାଇଟ୍ କର୍ଫ୍ୟୁ ଯେମିତି ଅଛି, ଯେଉଁ ସମୟ ବର୍ତ୍ତମାନ ଧାର୍ଯ୍ୟ କରାହେଲା, ସେ ସମୟ ବାହାରେ କେବଳ ଏକ୍ଜାମ୍ପଟେଡ଼ ଲୋକମାନେ ଯିବା ଆସିବା କରିପାରିବେ। ନାଇଟ୍ କର୍ଫ୍ୟୁ ପ୍ରତିଦିନ ରହିବ। ୱିକେଣ୍ଡ ସଟ୍ଡାଉନ୍ ଯେଭଳି କଣ୍ଟିନ୍ୟୁ କରିଥିଲା ଶନିବାର ଏବଂ ରବିବାର, ତାହା ମଧ୍ୟ ସାରା ରାଜ୍ୟରେ କଣ୍ଟିନ୍ୟୁ କରିବ। ମ୍ୟାରେଜ୍ ଏବଂ ଅନ୍ୟାନ୍ୟ ଫଙ୍କସନ୍ ପାଇଁ ଯେମିତି ଭୋଜି ଇତ୍ୟାଦି ଟୋଟାଲି ବନ୍ଦ କରାହେଇଥିଲା, ପ୍ରୋହିବିଟ୍ କରାହେଇଥିଲା, ସେସବୁ କଣ୍ଟିନ୍ୟୁ କରିବ। ଏବଂ ଯାହା ନମ୍ବର ରେଷ୍ଟ୍ରିକ୍ସନ୍ ଇତ୍ୟାଦି ଥିଲା ବାହାଘର, ବ୍ରତଘର ବା ଅନ୍ୟାନ୍ୟ କାର୍ଯ୍ୟ ପାଇଁ, ତାହା କଣ୍ଟିନ୍ୟୁ କରିବ। Cinema hall, gym, salon, parlour, park ଇତ୍ୟାଦି ସାରା ରାଜ୍ୟରେ ବନ୍ଦ ରହିବ। ବିଭିନ୍ନ ପ୍ରକାର ଗ୍ୟାଦରିଂ ଯେଉଁ ହୁଏ, social, political gathering, meetings, function ଇତ୍ୟାଦି କମ୍ପ୍ଲିଟଲି ପ୍ରୋହିବିଟେଡ଼ ରହିବ। ସାରା ରାଜ୍ୟରେ ମନ୍ଦିର ସବୁ ମଧ୍ୟ ବନ୍ଦ ରହିବ, କିନ୍ତୁ ମନ୍ଦିରରେ ଯାହା ଯାହା ରିଚୁଆଲ୍ ଦରକାର ସେସବୁ ରିଚୁଆଲ୍ ଚାଲୁ ରହିବ। ସମସ୍ତ ପ୍ରକାର ସ୍ପୋର୍ଟସ୍ ଆକ୍ଟିଭିଟି ମଧ୍ୟ ବନ୍ଦ ରହିବ, ସୁଇମିଂ ପୁଲ୍ ସବୁ ବନ୍ଦ ରହିବ ଏବଂ ସାରା ରାଜ୍ୟରେ ମଲ୍, ସିନେମା ହଲ୍ ଇତ୍ୟାଦି ମଧ୍ୟ ବନ୍ଦ ରହିବ। ଯାତ୍ରା ଏବଂ ଆଉଟଡୋର୍ ସୁଟିଂ ଇତ୍ୟାଦି ମଧ୍ୟ ବନ୍ଦ ରହିବ। ତେଣୁ ଯେଉଁ ଯେଉଁ ରେଷ୍ଟ୍ରିକ୍ସନ୍ ଗୁଡ଼ା ଥିଲା, ପ୍ରାୟ ସବୁ ରେଷ୍ଟ୍ରିକ୍ସନ୍ କଣ୍ଟିନ୍ୟୁ କରିବ। କେବଳ ସକାଳେ 6ଟାରୁ 9ଟା ମର୍ଣ୍ଣିଂ ୱାକ୍, ସାଇକ୍ଲିଂ, ଜଗିଂ ଇତ୍ୟାଦି ପାଇଁ ଆଲାଉ କରାହେଇଛି। ଗଭର୍ଣ୍ଣମେଣ୍ଟ ଅଫିସ୍ ଏବଂ ପ୍ରାଇଭେଟ୍ ଅଫିସ୍ ଯେତେ ଅଛି, ସେଠି ଅପ୍ ଟୁ 50%, ପ୍ରାୟ 50% ପର୍ଯ୍ୟନ୍ତ ଏମ୍ପ୍ଲୟିରେ ସେସବୁ ଅଫିସ୍ ଫଙ୍କସନ୍ କରିପାରିବେ। ତେଣୁ ଜନସାଧାରଣଙ୍କର ଜୀବନ ଏବଂ ଜୀବିକାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଭାବିଚିନ୍ତି ଅନେକ ଏଇସବୁ ଅନେକ ନିଷ୍ପତ୍ତି ସବୁ ନେଇଛନ୍ତି, ଯାହାଦ୍ୱାରା କି ଆମେ ଆଶା କରୁଛୁ ଯେ ଆସନ୍ତା ଦିନମାନଙ୍କରେ କୋଭିଡ଼ର ଯେଉଁ ସଂକ୍ରମଣ ବର୍ତ୍ତମାନ ଅଛି, ତାହା ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିବ। ଯେଉଁ ସବୁ ଦୋକାନ ଖୋଲିବା ପାଇଁ ପରମିସନ୍ ଦିଆହେଇଛି, ଏସ୍ପେସିଆଲି ଯେମିତି କାଟେଗୋରୀ ଏ ଜିଲ୍ଲାରେ 17ଟି ଜିଲ୍ଲାରେ, ପଶ୍ଚିମାଞ୍ଚଳ ଏବଂ ଦକ୍ଷିଣାଞ୍ଚଳର 17ଟି ଜିଲ୍ଲାରେ ଯେଉଁ ଦୋକାନ ସବୁ ଖୋଲିବା ପାଇଁ ଦିଆହେଇଛି, ସେଠି ଦୋକାନୀ ମାନଙ୍କର ଏବଂ ବଣିକ ସଂଘ ଏବଂ ଅନ୍ୟ ସମସ୍ତଙ୍କର ଦାୟିତ୍ୱ ଯେମିତି ସମସ୍ତେ Covid guideline, Covid appropriate behaviour, ଯେମିତି ମାସ୍କ ପିନ୍ଧିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ କୌଣସି ଜାଗାରେ ଯେମିତି ଗହଳି ହେବନି, ତାକୁ ସେମାନେ ଏନସିଓର କରିବେ। ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରମାନଙ୍କୁ କ୍ଷମତା ଦିଆହେଇଛି, ସେମାନେ ଚାହିଁଲେ ଯେଉଁଠି କୋଭିଡ଼ ଗାଇଡ଼ଲାଇନ୍ ପାଳନ ହେଉନଥିବ, ସେ ଜାଗାକୁ ସେମାନେ ସିଲ୍ କରିପାରିବେ, ଦୋକାନକୁ ସିଲ୍ କରିପାରିବେ। ପୋଲିସକୁ ମଧ୍ୟ ଆକ୍ସନ୍ ନେବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ତେଣୁ ମୁଁ ଅନୁରୋଧ କରିବି, ଯେଉଁମାନେ ଦୋକାନୀ ଯେଉଁମାନେ ଅଛନ୍ତି, ଦୋକାନରେ ଯେଉଁମାନେ ବସୁଛନ୍ତି, ସମସ୍ତେ ଯେମିତି ଗ୍ରାହକମାନଙ୍କ ସହିତ କଥା ହେଲା ବେଳେ ଗ୍ରାହକ ଏବଂ ଦୋକାନୀ ଉଭୟ ମୁହଁ ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇକି ରଖିବେ, ନାକ ଏବଂ ପାଟି ଘୋଡ଼େଇକି ରଖିବେ। ଯଦି ଅଧିକା ଗହଳି ହେଉଛି ଦୋକାନରେ, ତାହେଲେ ବାହାରେ ଗ୍ରାହକମାନେ ଅପେକ୍ଷା କରିବା ପାଇଁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଅପେକ୍ଷା କରିବା ପାଇଁ ବ୍ୟବସ୍ଥା କରିବେ, ଯେମିତି ଧାଡ଼ିରେ ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଦୋକାନରୁ ବିଭିନ୍ନ ଜିନିଷ ନେଇପାରିବେ। ଯଦି କୌଣସି ଜିଲ୍ଲାରେ ସଂକ୍ରମଣ ବୃଦ୍ଧି ପାଏ ବା କୌଣସି ଅଞ୍ଚଳରେ ବୃଦ୍ଧି ପାଏ, କୌଣସି ମାର୍କେଟ ଅଞ୍ଚଳରେ ବୃଦ୍ଧି ପାଏ, ସଂକ୍ରମଣ ଯଦି ବୃଦ୍ଧି ପାଇବ, ତାହେଲେ କଲେକ୍ଟର ଏବଂ ମ୍ୟୁନିସିପାଲ କମିଶନର ମାନେ ଇମିଡ଼ିଏଟଲି ଆକ୍ସନ୍ ନେବେ ଏବଂ ସେଇ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିପାରିବେ ଏବଂ ସମସ୍ତ ଆକ୍ଟିଭିଟି ମଧ୍ୟ ବନ୍ଦ କରିଦେଇପାରିବେ। ୟା ବ୍ୟତୀତ ଯେହେତୁ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ରାଜ୍ୟରେ ବର୍ତ୍ତମାନ କୋଭିଡ଼ ପରିସ୍ଥିତିରେ ଯଥେଷ୍ଟ ଉନ୍ନତି ହେଇଛି ଏବଂ ପଜିଟିଭ୍ କେସ୍ ବହୁତ କମ୍ ଅଛି, ତେଣୁ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ର ଯେତେ ବର୍ଡ଼ର ଚେକ୍ ପୋଷ୍ଟ ସବୁ କରାହେଇଥିଲା, ସେସବୁକୁ ମଧ୍ୟ ଆସନ୍ତାକାଲିଠାରୁ ଖୋଲି ଦିଆଯିବ ଏବଂ କୌଣସି ରେଷ୍ଟ୍ରିକ୍ସନ୍ ରହିବନି ମୁଭମେଣ୍ଟ ଉପରେ। କିନ୍ତୁ ଯେହେତୁ ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶରେ ବର୍ତ୍ତମାନ ମଧ୍ୟ କୋଭିଡ଼ କେସ୍ ବହୁତ ଅଧିକା ଅଛି, ପଜିଟିଭିଟି ରେଟ୍ ଅଧିକା ଅଛି ଏବଂ ନମ୍ବର ଅଫ୍ କେସେସ୍ ବହୁତ ଅଧିକା ଅଛି, ତେଣୁ ଏଇ ଦୁଇଟି ରାଜ୍ୟର ବର୍ଡ଼ର ପୋଷ୍ଟ, ଆନ୍ଧ୍ରପ୍ରଦେଶ ଏବଂ ୱେଷ୍ଟବେଙ୍ଗଲର ଯେତେ ବର୍ଡ଼ର ଚେକ୍ ପୋଷ୍ଟ ଅଛି, ତାହା ବର୍ତ୍ତମାନ ପାଇଁ କଣ୍ଟିନ୍ୟୁ କରିବ।